ପଞ୍ଚାୟତରେ ଅନିୟମିତତା ପ୍ରତିବାଦରେ ପିଇଓ ଓ ଜିଆର୍ଏସ୍ଙ୍କୁ ତାଲା। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ପଞ୍ଚାୟତରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ପିଇଓ ଓ ଜିଆର୍ଏସ୍ଙ୍କୁ ତାଲା। କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ପ୍ରତିବାଦ ଓ ଜିଆର୍ଏସ୍ଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସାରପଡ଼ା ବିଡ଼ିଓଙ୍କ ନିକଟରେ ପଞ୍ଚାୟତର ୱାର୍ଡ ମେମ୍ବରମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ ପାଇଁ ବ୍ଲକ କାର୍ଯ୍ୟାଳୟରୁ ସରକାରୀ ଯନ୍ତ୍ରୀ ଏପିଓ ଦୀପକ ବେହେରା ପଞ୍ଚାୟତକୁ ଆସିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରୁ ସହକାରୀ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁ ଓ ଏପିଓ ପଳାଇଥିଲେ। କୌଣସି ସମାଧାନ ନ ହେବାରୁ ଉତ୍ତ୍ୟକ୍ତ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରିହର ମହାନ୍ତ ଓ ଜିଆର୍ଏସ୍ ଅକ୍ଷୟ ମହାନ୍ତଙ୍କୁ ତାଲା ପକାଇ ରଖିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। Bureau report, KD news Odia.